ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପତାକା ଉତ୍ତୋଳନ କରି ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହୁରି 1.5 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିବ ସରକାରୀ ଚାକିରି। ସେପଟେ ବର୍ତ୍ତମାନ ସୁଦ୍ଧା 19 ମାସର ବିଜେପି ସରକାରରେ 40,000 ସରକାରୀ ଚାକିରି ପ୍ରଦାନ କରାଯାଇଛି। ଆସନ୍ତା 3 ବର୍ଷରେ ଆହୁରି 1.5 ଲକ୍ଷ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ସରକାରୀ ଚାକିରି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ପତାକା ଉତ୍ତୋଳନ କରି ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହୁରି 2 କୋଟି ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଏପର୍ଯ୍ୟନ୍ତ 4 କୋଟି ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି। ଚଳିତ ମାସରେ ଓଡ଼ିଶାଠୁ ଆରମ୍ଭ କରି ଦେଶର 10 ଲକ୍ଷ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଖବର, କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଆତ୍ମନିର୍ଭର ଭାରତର ଦର୍ଶାଇଲା ଅବଦାନ। ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଆଦିବାସୀ ମେଳାକୁ ଉଦ୍ଘାଟନ କରିଛନ୍ତି। ଏହି ମେଳା ଫେବୃଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଦିବାସୀ ଜନଜାତିର ଲୋକମାନେ ନିଜର ସାମଗ୍ରୀ ଏହି ମେଳାରେ ବିକ୍ରୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1971 ମସିହା ପରେ ପ୍ରଥମ ଥର ପାଇଁ ଭାରତକୁ ଝଟକା ଦେଲା ବାଂଲାଦେଶ। ଭାରତରେ ତାଲିମ ନେବା ପାଇଁ ଆସିବେନି ବାଂଲାଦେଶୀ ଆର୍ମି। ଭାରତ ବଦଳରେ ବାଂଲାଦେଶ ସରକାର ନିଜର ସୈନ୍ୟମାନଙ୍କୁ ପାକିସ୍ତାନକୁ ପଠାଇବେ ତାଲିମ ନେବା ପାଇଁ ବୋଲି ବାଂଲାଦେଶ ପ୍ରଧାନମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭବିଷ୍ୟତର ବ୍ରହ୍ମାସ୍ତ୍ର ଭାରତର ପ୍ରଥମ ହାଇପରସୋନିକ କ୍ଷେପଣାସ୍ତ୍ର ଦେଖିଲା ସାରା ବିଶ୍ୱ। ଚକିତ ହୋଇଗଲେ ଆମେରିକା, ଚାଇନା, ପାକିସ୍ତାନ। ଗୋଟେ 77ତମ ଗଣତନ୍ତ୍ର ଦିବସର ପ୍ୟାରେଡରେ ଦମ ଦେଖାଇଲା ଭାରତର ପ୍ରଥମ ହାଇପରସୋନିକ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ରକୁ ଏବେ ଚୀନ, ପାକିସ୍ତାନ ସେନାରେ ମୁତୟନ କରିବ ଭାରତ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ଦେଶବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କମିବ ବିଦ୍ୟୁତ ଦର, କାରଣ 2 ଦଶନ୍ଧି ପରେ ଆସିବ ନୂଆ ବିଦ୍ୟୁତ ନୀତି 2026। ଆଣବିକ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଶକ୍ତିଶାଳୀ ହେବ ଭାରତ। ଏବେ ଆଣବିକ ଶକ୍ତିରୁ ଅଧିକ ବିଦ୍ୟୁତ ଉତ୍ପାଦନ କରାଯିବ, ଯାହାଦ୍ୱାରା ବିଦ୍ୟୁତ ଦର ୟୁନିଟ୍ ପିଛା 50 ପଇସା ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶାରେ ରଙ୍ଗ ମରା ନୁହେଁ, ଭିତ୍ତିଭୂମି ସ୍କୁଲ ତିଆରି କରିଛୁ। ସେହିପରି ଓଡ଼ିଶାରେ ନୂଆ ଜାତୀୟ ଶିକ୍ଷାନୀତି ବିଜେଡ଼ି କାରଣରୁ ଲାଗୁ ହୋଇପାରିନଥିଲା। ଆମେ କିନ୍ତୁ ନୂଆ ଜାତୀୟ ଶିକ୍ଷାନୀତି ଲାଗୁ କଲୁ। ରଙ୍ଗମରା ସ୍କୁଲ ନୁହେଁ, ଭିତ୍ତିଭୂମି ସମ୍ପନ୍ନ ବିଦ୍ୟାଳୟ ନିର୍ମାଣ କରାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ ବୋଲି ମୋହନ କହିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାକୁ ନେଇ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୋହନ ମାଝୀ। କହିଲେ, ଆୟୁଷ୍ମାନ ଭାରତ ଯୋଜନା ବି ରାଜନୀତିର ଶିକାର ହୋଇଥିଲା। ଆମ ସରକାର ଆସିବା ପରେ ଏହାକୁ ଆମେ ଲାଗୁ କଲୁ। ଏହାଦ୍ୱାରା ଓଡ଼ିଶାର 3.5 କୋଟି ଲୋକ ଉପକୃତ ହେଉଛନ୍ତି। ଖବର, ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 20 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶାରେ ମହିଳା ବିରୋଧୀ ହିଂସାକାରୀଙ୍କ ଠିକଣା କେବଳ ଜେଲରେ। ସେହିପରି ଯେ ପର୍ଯ୍ୟନ୍ତ ମହିଳାଙ୍କ ବିକାଶ ହେବନି, ରାଜ୍ୟର ବିକାଶ ହୋଇପାରିବନି। ନାରୀ ସୁରକ୍ଷା ଓ ନାରୀ ସମ୍ମାନ ଆମ ପାଇଁ ସର୍ବେ ପ୍ରଥମେ। ଯେଉଁମାନେ ମହିଳା ବିରୋଧରେ ହିଂସା ସୃଷ୍ଟି କରିବେ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଖବର, ଲାଞ୍ଚୁଆ ଓ ଦୁର୍ନୀତିଗ୍ରସ୍ତ ଅଫିସର ରୁହନ୍ତୁ ସାବଧାନ। ସାଧାରଣତନ୍ତ୍ର ଦିବସରେ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରରେ ଯେଉଁମାନେ ଦୁର୍ନୀତି କରି କୋଟି କୋଟି ଟଙ୍କା ରଖିଥିଲେ, ସେମାନଙ୍କ ଘରେ ଏବେ ରେଡ୍ ଚାଲିଛି। ଓଡ଼ିଶାରେ 50%ରୁ ଅଧିକ ଦୁର୍ନୀତି ଅଫିସରଙ୍କୁ ଗିରଫ କରାଯାଇଛି। ସେହିପରି ଆଗାମୀ ଦିନରେ ଜୋରଦାର ଯାଞ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଦେଶ ସୁରକ୍ଷିତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ପତାକା ଉତ୍ତୋଳନ କରି ସୂଚନା ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ଶାସନରେ ଦେଶରୁ 25 କୋଟି ଲୋକ ଗରିବରୁ ଉପର ଶ୍ରେଣୀକୁ ଉଠିଛନ୍ତି। ଗରିବ ଲୋକମାନଙ୍କୁ ମାଗଣା ରାସନ ଚାଉଳ ପ୍ରଦାନ କରାଯାଉଛି। ତାହା ସହିତ ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ନରେନ୍ଦ୍ର ମୋଦି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ବିଶ୍ୱ ଦେଖିଲା ଭୈରବ କମାଣ୍ଡର ଶକ୍ତି ପ୍ରଦର୍ଶନ। ବାଂଲାଦେଶ, ପାକିସ୍ତାନ ହେଲେଣି ଥରହର। ସେପଟେ ଏହି ବାଟାଲିୟନରେ ପ୍ରାୟ 250 ଜଣ ସୈନିକ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହିପରି 15ଟି ବାଟାଲିୟନ ପ୍ରସ୍ତୁତ କରିଛନ୍ତି ମୋଦି ସରକାର। ଏହି ବାଟାଲିୟନକୁ ଏବେ ପାକିସ୍ତାନ ବାଂଲାଦେଶ ସୀମାରେ ମୁତୟନ କରାଯିବ, ଯାହାଦ୍ୱାରା ଶତ୍ରୁର ନିଦ ହଜିଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ବଡ଼ ନିଷ୍ପତ୍ତି ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 2 ତାରିଖରୁ ସାରା ଓଡ଼ିଶାରେ ବିଜେଡି କରିବ ଆନ୍ଦୋଳନ। ସେପଟେ ଆସନ୍ତା ଫେବୃଆରୀ 2ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତିଟି ଜିଲ୍ଲାରେ ବିଜେଡି ବିକ୍ଷୋଭ କରିବ। ଏହି ବିକ୍ଷୋଭରେ ସାମିଲ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ଗଙ୍ଗୋତ୍ରୀ ଧାମରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଲାଗିଲା ରୋକ। ଅର୍ଥାତ୍ ଏବେ ଗଙ୍ଗୋତ୍ରୀ ଧାମକୁ କେବଳ ହିନ୍ଦୁ ଲୋକମାନେ ହିଁ ପ୍ରବେଶ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଖେଳିବନି ପାକିସ୍ତାନ। ଟିମ୍ ଘୋଷଣା ପରେ ବି କରୁନି କିଛି ସ୍ପଷ୍ଟ। ଆରମ୍ଭ ହେଲାଣି ଜୋରଦାର ବିବାଦ। ପାକିସ୍ତାନ ବିରୋଧରେ ଆଇସିସି ନବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଆମର ସମ୍ପର୍କ ଆହୁରି ନିବିଡ଼ ହେବ। ଭାରତକୁ ଗଣତନ୍ତ୍ର ଦିବସରେ ଅଭିନନ୍ଦନ ଜଣାଇଲେ ଆମେରିକା ରାଷ୍ଟ୍ରପତି। ସେହିପରି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭାରତ ଆସି ଡୋନାଲ୍ଡ ଟ୍ରମ୍ପ ବାଣିଜ୍ୟିକ ଚୁକ୍ତି କରିବେ ବୋଲି ଟ୍ରମ୍ପ ପ୍ରଶାସନ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗା ପୁଷ୍କରଣୀରେ କରିବେ ପିଣ୍ଡଦାନ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମହାକାଶ ଉଡ଼ାଣକୁ କର୍ତ୍ତବ୍ୟ ପଥରେ ବଡ଼ ସମ୍ମାନ। ଗ୍ରୁପ ଶୁଭାଂଶୁ ଶୁକ୍ଳାଙ୍କୁ ମିଳିଲା ଅଶୋକ ଚକ୍ର, ରାଷ୍ଟ୍ରପତି କଲେ ସମ୍ମାନିତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ ପାଇଁ ଭାରତରେ ଅଧା ଦାମ ହୋଇଯିବ BMW ଓ ମର୍ସିଡିଜ୍ କାର୍। କାରଣ ଏହି କାର ଉପରୁ 40% ପର୍ଯ୍ୟନ୍ତ ଶୁଳ୍କ ହଟାଇବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀ 1ରୁ ବାଂଲାଦେଶର ସମସ୍ତ ମିଲରେ ଲାଗିବ ତାଲା। ବିପଦରେ ଅଛି 1 ଲକ୍ଷ ଲୋକଙ୍କ ଚାକିରି। କାରଣ ଆଦାନୀଙ୍କ ଦ୍ୱାରା ଚାଲିଥିବା ବାଂଲାଦେଶର ସମସ୍ତ ମିଲକୁ ବନ୍ଦ କରିବେ ଭାରତ ସରକାର, ଯାହାଦ୍ୱାରା ବାଂଲାଦେଶ ଏବେ କାଙ୍ଗାଳ ହୋଇଯିବ। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ବଢ଼ିବ ଓଡ଼ିଶାରେ ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ କରାଯାଇଛି। ଓଡ଼ିଶାରେ ବଢ଼ିବ ଗ୍ରୀଷ୍ମର ପ୍ରଭାବ। ସେପଟେ ଆଜି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଭଦ୍ରକ, କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କଡ଼ା ଚେତାବନୀ। ଆଗାମୀ ଦିନରେ ଏଆଇ ଗ୍ରାସ କରିବ 60% ଲୋକଙ୍କ ଚାକିରି। ସେପଟେ ବିଭିନ୍ନ କମ୍ପାନୀରେ ଏବେ ଏଆଇ ଦ୍ୱାରା କାର୍ଯ୍ୟ କରାଯାଉଥିବାରୁ ଲୋକମାନଙ୍କୁ ଚାକିରିରୁ ବାହାର କରିଦିଆଯାଉଛି। ଆଗାମୀ ଦିନରେ ଭାରତର ପାଖାପାଖି 60% ଲୋକ ଚାକିରି ହରାଇବେ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ 15 ବର୍ଷରୁ କମ ପିଲା ଆଉ ବ୍ୟବହାର କରିପାରିବେନି ସୋଶାଲ ମିଡ଼ିଆ। କାରଣ ସୋସିଆଲ ମିଡ଼ିଆ ପିଲାଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଉଛି। ତେଣୁ ଫ୍ରାନ୍ସ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧାନ ଉଠାଣ ସମ୍ପୂର୍ଣ୍ଣ କୋଲାପ୍ସ କରାଯାଇଛି। ଚାଷୀଙ୍କ ଧାନ କିଣୁନାହାନ୍ତି ସରକାର, ତେଣୁ ଚାଷୀମାନେ ହେଉଛନ୍ତି ହନ୍ତସନ୍ତ। ବିଧାନସଭା ଘେରିବ ବିଜେଡି କଂଗ୍ରେସ। ସେପଟେ ଧାନ ବିକ୍ରି କରିବା ପାଇଁ ଚାଷୀ ଶୀତ କାକରରେ ମଣ୍ଡିରେ ବସି ରହୁଛନ୍ତି, ହଇରାଣ ହେଉଛନ୍ତି। କିନ୍ତୁ ଡବଲ ଇଞ୍ଜିନ ସରକାର ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ହିସାବରେ ଧାନ କିଣୁନାହାନ୍ତି ବୋଲି ବିଜେଡି ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶା ବନ୍ଦ। ବନ୍ଦ ରହିବ ସମସ୍ତ ବସ୍ ଗାଡ଼ିଠୁ ଆରମ୍ଭ କରି ଟ୍ରେନ ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ। ଆସିଲା ବଡ଼ ଖବର। ସେପଟେ ଲୋକଙ୍କ ତିନି ଦଫା, ପ୍ରଦୂଷଣ, ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର ଯନ୍ତ୍ରଣା ଦାବିକୁ ନେଇ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଛାତ୍ର ସଂଗଠନ। କାରଣ ରାଜ୍ୟ ସରକାର ପ୍ରଦୂଷଣ ନାଁରେ ଲୋକଙ୍କ ଠାରୁ ଟଙ୍କା ଲୁଟୁଛନ୍ତି, ଧାନ ମଣ୍ଡିରୁ ଧାନ ଉଠାଉନାହାନ୍ତି। ଟାଟା କମ୍ପାନୀ ଲୋକଙ୍କ ଠାରୁ ଅଧିକ ଟଙ୍କା ଲୁଟ କରୁଛି। ତେଣୁ ଏହାକୁ ରୋକିବା ପାଇଁ ଆସନ୍ତାକାଲି ସାରା ଓଡ଼ିଶା ବନ୍ଦ ରହିବ। ବିଶେଷ କରି ବନ୍ଦ କାରଣରୁ ଆସନ୍ତାକାଲି ଓଡ଼ିଶାରେ ବସ୍ ଗାଡ଼ି ଚଳାଚଳ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ। କିଛି ସ୍ଥାନରେ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହେବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ହାତୀ ମୃତ୍ୟୁ ଘଟଣାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେଭଳି ହାତୀ ମୃତ୍ୟୁରେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ। ଏନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ସେନା ଦେଖାଇଲା ନିଜର ଶକ୍ତି, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କ ଦେହାନ୍ତ ପରେ ମିଳିଲା ତାଙ୍କୁ ପଦ୍ମଭୂଷଣ ପୁରସ୍କାର, ଇମୋସନାଲ ହେଲେ ହେମା ମାଳିନୀ। ପରବର୍ତ୍ତୀ ଖବର, ଦେଶର ବିକାଶରେ ମହିଳାଙ୍କ ଭାଗିଦାରୀ ବଢ଼ିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ପତାକା ଉତ୍ତୋଳନ କରି ମହିଳାମାନଙ୍କୁ କହିଛନ୍ତି। ସେଭଳି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 57 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଏଥିମଧ୍ୟରୁ ପ୍ରାୟ 56% ମହିଳାଙ୍କ ଖାତା ଖୋଲାଯାଇଛି। ସେମାନଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ଆଡ଼ଭାନ୍ସ ପ୍ରଦାନ କରାଯାଉଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜନୀତିରେ ନିଜର ଭାଗିଦାରୀ ବୃଦ୍ଧି କରୁଛନ୍ତି ଭାରତୀୟ ମହିଳା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ବଡ଼ ସୂଚନା। କାରଣ ଦେଶର ପଞ୍ଚାୟତ ରାଜ ସଂସ୍ଥା ଗୁଡ଼ିକରେ ମହିଳା ଜନପ୍ରତିନିଧିଙ୍କ ସଂଖ୍ୟା ପ୍ରାୟ 46% ରହିଛି। ଭାରତ ସ୍ୱାଧୀନତା ସମୟରେ ମାତ୍ର 1% ଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ କରିଦେଲେ ଆଉ ଗୋଟିଏ ବଡ଼ ଘୋଷଣା। ଭାରତରେ କିଏ ଭୋକ ଉପାସରେ ରହିବେ ନାହିଁ, ସେଥିପାଇଁ ଅନ୍ତ୍ୟୋଦୟ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରାଯାଇଛି। ସେଭଳି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 140 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଖାଦ୍ୟ ପ୍ରଦାନ କରାଯାଉଛି। ସେହିପରି ଗରିବ ଲୋକମାନଙ୍କୁ ମାଗଣା ରାସନ ଚାଉଳ ପ୍ରଦାନ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛି ବିଜେଡି। ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟକୁ ଯେବେଠୁ ବିଜେପି ସରକାର ଆସିଛି, ସେବେଠାରୁ ମହିଳାମାନେ ଅସୁରକ୍ଷିତ। ମହିଳାମାନଙ୍କୁ ସୁରକ୍ଷିତ ବ୍ୟବସ୍ଥା କରିପାରୁନାହାନ୍ତି ବିଜେପି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର କୋଟିଆକୁ କବ୍ଜା କରିସାରିଲେଣି ଆନ୍ଧ୍ରପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ। କାରଣ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କୋଟିଆ ଅଶାନ୍ତ ହୋଇଛି। ଓଡ଼ିଶାର ଟେଣ୍ଟ ଭାଙ୍ଗିଦେଲେ ଆନ୍ଧ୍ରର ପୋଷା ଗୁଣ୍ଡା, ଭିଡ଼ିଓ ଭାଇରାଲ କରି ଦମ୍ଭ ଦେଖାଇଲା ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ଖବର, ଚୀନରେ ଆକ୍ଟିଭ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୁଇନ୍ଦା ବିଭାଗ। ଡଲାର ନେଇ ଟ୍ରମ୍ପଙ୍କୁ ବେଜିଂର ଆଣବିକ ତଥ୍ୟ ଦେଉଥିଲେ କମ୍ୟୁନିଷ୍ଟ ଜେନେରାଲ, କଡ଼ା ନିଷ୍ପତ୍ତି ନେଲେ ଚୀନ ସରକାର। ପରବର୍ତ୍ତୀ ଖବର, ବୁଡ଼ିଗଲା ଡଙ୍ଗା। 350ରୁ ଅଧିକ ଲୋକଙ୍କୁ ନେଇ ଯାଉଥିବା ଡଙ୍ଗା ବୁଡ଼ି ଯାଇଛି। ଏଭଳି ଘଟଣା ଦକ୍ଷିଣ ଫିଲିପାଇନ୍ସରୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଛି ଗଣତନ୍ତ୍ର ଦିବସ। ବଡ଼ ବଡ଼ ଭାଷଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳ ସମସ୍ୟା। ପାଣି ପାଇଁ ଚାଲିବାକୁ ପଡୁଛି 1.5 କିଲୋମିଟର ବାଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଇଲୋକ ୱାଡ଼େଗୁଡ଼ା ଗ୍ରାମ ପଞ୍ଚାୟତରେ। ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ ନଳକୂପରୁ ଲୁହା ମିଶା ପାଣି ବାହାରୁଥିବାରୁ ଏହାକୁ ବ୍ୟବହାର କରୁନାହାନ୍ତି ଗ୍ରାମବାସୀ। ତେଣୁ 1.5 କିଲୋମିଟର ଚାଲି ପାଣି ଆଣୁଛନ୍ତି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାର ଉପରେ ଉଠିଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, କେବେ ସୁଧୁରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର? ପୁଣି ଆସିଲା ଦୁଃଖଦ ଖବର। ଆମ ବସ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ। ଆମ ବସ୍ ପାଇଁ ଓଡ଼ିଶାକ ଲୋକଙ୍କ ଜୀବନ ପଡ଼ିଛି ବିପଦରେ। ଗୋଟେ ସମ୍ବଲପୁର ଅଇଁଠାପଲ୍ଲୀ ତଳି ଛକରେ ଆମ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ ସମ୍ବଲପୁର ପ୍ରେସ୍ କ୍ଲବ କର୍ମଚାରୀ, ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କଞ୍ଜରା ଗ୍ରାମର ନିରୋଦ କୁମାର ସାହୁ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଲଜ୍ଜିତ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତିଙ୍କ ବଡ଼ ଖୁଲାସା। ସେପଟେ ସର୍ତ୍ତ ନ ମାନିଲେ 15 ମିନିଟରେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଆମେରିକା ସୈନ୍ୟ ବୋଲି ଭେନେଜୁଏଲା ରାଷ୍ଟ୍ରପତି ସାରା ବିଶ୍ୱବାସୀଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ସାଂସଦଙ୍କ ଉଦ୍ଘାଟନ ଫଳକ ଭାଙ୍ଗି ପ୍ରତିବାଦ ଜଣାଇଲେ କଂଗ୍ରେସ ନେତା। ସେପଟେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ମଣ୍ଡିରୁ ଧାନ ଉଠିନଥିବାରୁ କଂଗ୍ରେସ କର୍ମୀମାନେ ଫଳକକୁ ଭାଙ୍ଗି ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ 2 ଦଶନ୍ଧି ପରେ ଆସିବ ନୂଆ ବିଦ୍ୟୁତ ନୀତି 2026। ଆଣବିକ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଶକ୍ତିଶାଳୀ ହେବ ଭାରତ, କମିବ ବିଦ୍ୟୁତ ଦର। ପରବର୍ତ୍ତୀ ଖବର, କେମିତି କଟିବ ଆଜିର ଦିନ? ଏହି ରାଶିର ବ୍ୟକ୍ତିଙ୍କ କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହେବେ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ପ୍ରଥମେ ମେଷ ରାଶି। ମେଷ ରାଶିର ଲୋକମାନେ ଆଜି ସତର୍କ ରୁହନ୍ତୁ। ସେମାନଙ୍କର ଆଜି ବାଦ ବିବାଦ ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ଘଟିବ। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ବୃଦ୍ଧି ପାଇବ। ସେହିପରି ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ। ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ବାଣିଜ୍ୟ ଓ ବ୍ୟବସାୟ, ପରିବହନରେ ଆୟଠାରୁ ଅଧିକ ଲାଭ ହେବ। ସେହିପରି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କର ଆଜି ଅଯଥା ଖର୍ଚ୍ଚ ହେବ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରିବେନି। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ଗ୍ରହଣ କରିବେ। ସେହିପରି ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟଠାରୁ ବ୍ୟୟ 2 ଗୁଣ ଅଧିକ ହେବ ଏବଂ କର୍ମରେ ବିଫଳତା, ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଦେବ। ତା ସହିତ ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜି ନୂତନ କାର୍ଯ୍ୟ ଆରମ୍ଭ ହେବ, ବ୍ୟବସାୟ ଆରମ୍ଭ ହେବ, ବିଦେଶ ଯାତ୍ରାର ସୁଯୋଗ ଜୁଟିବ। ବିଜନେସ୍ କ୍ଷେତ୍ରରେ ଲାଭବାନ ହେବେ। ସେହିପରି ଆକସ୍ମିକ ଧନ ଲାଭ, କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ଏବଂ ଅନ୍ୟକୁ ଦେଇଥିବା ଧନ, ହୃତ ଧନ ଫେରି ପାଇବେ। ତା ସହିତ କର୍କଟ ରାଶି। କର୍କଟ ରାଶିର ଲୋକମାନେ ଆଜି ନିଜର କର୍ମକ୍ଷେତ୍ରରେ ଅସଫଳତା ହାସଲ କରିବେ। 100% ସଫଳତା ଆପଣଙ୍କୁ ଆଜି ମିଳିବ ନାହିଁ। ପରିବହନ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ମନ ଅସ୍ଥିର ରହିବ। ଆପଣଙ୍କୁ ଅଧିକ ଆଜି କ୍ଷତି ହେବ। ତା ସହିତ ସିଂହ ରାଶି। ସିଂହ ରାଶିର ଲୋକମାନେ ପର ଉପକାର, ସମାଜ ସେବା, ଧାର୍ମିକ କର୍ମରେ ଆଜି ଅଧିକ ଦିନ କଟାଇବେ। କୌଣସି ସଭା କିମ୍ବା ସଂଗଠନର ଆପଣଙ୍କୁ ଆଜି ନେତୃତ୍ୱ ମିଳିବ। ସେହିପରି ବାଣିଜ୍ୟ, ବ୍ୟବସାୟ, ପରିବହନରେ ଅତି ଉତ୍ତମ ହେବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ ପ୍ରାପ୍ତ ହେବ। ସହିତ କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ମଧ୍ୟରେ ଆଜି ମନରେ ଅସ୍ଥିରତା ବୃଦ୍ଧି ପାଇବ। ସମସ୍ତ କ୍ଷେତ୍ରରେ ଭୁଲ ନିଷ୍ପତ୍ତି ନେବେ। ବିନା କାରଣରେ ବହୁତ ବ୍ୟସ୍ତ ହେବେ।
ଅଯୋଧ୍ୟା ଖର୍ଚ୍ଚ ହେବ, ବୃଥା ଭ୍ରମଣ ଲାଗି ରହିବ। ତ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କ୍ଷତି ପହଞ୍ଚିବ ଏବଂ କର୍ମରେ ବିଫଳତା ଓ ସମସ୍ତ କର୍ମ କଣ୍ଟକ ସଦୃଶ୍ୟ ମନେ ହେବ। ସେହିପରି ତୁଳା ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଅତି ଉତ୍ତମ ଲାଭ ହେବ ଏବଂ କର୍ମରେ ସଫଳତା, ମହିଳା ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ତା ସହିତ ବିଛା ରାଶି, ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ଜନସମ୍ପର୍କ ବୃଦ୍ଧି ପାଇବ। ଆଜି ମହତ ବ୍ୟକ୍ତିଙ୍କ ସ୍ନାନଧି ଲାଭ କରିବେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ସହିତ ଆପଣଙ୍କ ବକ୍ତବ୍ୟରେ ମନମୋହନର ଶକ୍ତି ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଅତି ଉତ୍ତମ ଲାଭ ହେବ। କର୍ମରେ ସଫଳତା ପାଇବେ। ତା ସହିତ ଧନୁରାଶି, ଆଜି ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହେବେ। ସନ୍ତାନମାନଙ୍କ ଶିକ୍ଷା ଦୀକ୍ଷା କର୍ମରେ ଉନ୍ନତି ଆସିବ ଏବଂ ତାଙ୍କୁ କର୍ମକୁ ନେଇ ଆପଣ ଗର୍ବିତ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଅତି ଉତ୍ତମ ଲାଭ ହେବ ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା, ସମ୍ମାନ ମିଳିବ। ସହିତ ମକର ରାଶି, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆପଣଙ୍କର ଆଜି ବିପର୍ଯ୍ୟୟ ଘଟିବ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହେବେ। ଶାରୀରିକ ପୀଡ଼ା ଆଜି ଭୋଗିବେ। ସେହିପରି ଆଜି ମାନସିକ ଅସ୍ଥିରତା, ପରିବାରରେ ମନୋମାଳିନ୍ୟ, ବିବାଦ, ପଡ଼ୋଶୀଙ୍କ ସହ ତିକ୍ତତା, ବନ୍ଧୁବାନ୍ଧବଙ୍କ ସହ ଅପ୍ରିୟତା ବୃଦ୍ଧି ପାଇବ। ତା ସହିତ କୁମ୍ଭ ରାଶି, ଆଜି ଆପଣଙ୍କୁ ସୁଖବର ସମ୍ବାଦ ମିଳିବ ଏବଂ ସମସ୍ତ କର୍ମରେ ସୁନିଶ୍ଚିତ ପଦକ୍ଷେପ ଗ୍ରହଣ କରିବେ। ପୁତ୍ର, କନ୍ୟା, ଭ୍ରାତୃଭଗ୍ନୀଙ୍କ ବୈବାହିକ କର୍ମର ଆୟୋଜନ କରିବେ କିମ୍ବା ପରିବାର ସହ କୌଣସି ବୈବାହିକ କର୍ମରେ ଆପଣ ଆଜି ଯୋଗ ଦେବେ। ତା ସହିତ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କୁ ଉତ୍ତମ ଲାଭ ହେବ। କର୍ମରେ ସଫଳତା ଏବଂ ସହକର୍ମୀଙ୍କ ସହଯୋଗ ମିଳିବ। ତାହା ସହିତ ମୀନ ରାଶି, ଆଜି ଆପଣଙ୍କ ଧନ ସମ୍ପଦ ବୃଦ୍ଧି ପାଇବ। ଆୟର ନୂତନ ମାର୍ଗ ଖୋଲିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଲାଭବାନ ହେବେ। ଆୟର କିଛି ଅଂଶ ସଞ୍ଚୟରେ ବିନିଯୋଗ କରିବେ।